ନିଜେ ରୋଜଗାର କରିବାକୁ ଇଚ୍ଛା ଥିଲେ ମଧ୍ୟ ଅର୍ଥ ଅଭାବରୁ କରିପାରୁନାହିଁ କୌଣସି ଉପାୟ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ତରକର ପଞ୍ଚାୟତର ଜଗନ୍ନାଥପଡ଼ା ଗାଁରେ। ଏ ହେଉଛନ୍ତି ମିଲନ କୁମାର ସ୍ୱାଇଁ, ଘର ଜଗନ୍ନାଥପଡ଼ା, ବ୍ଲକ ଗୋପ, ଜିଲ୍ଲା ପୁରୀ। ଜନ୍ମରୁ ଦିବ୍ୟାଙ୍ଗ ହେଲେ ଅନେକ ଥର ନିଜର ଚେଷ୍ଟାରେ ସ୍ୱରୋଜଗାର କରି ଚଳିବା ପାଇଁ ଇଚ୍ଛା ହେଲେ ଅର୍ଥ ଅଭାବରୁ କରିପାରୁନାହିଁ ମିଲନ ଯେ କୌଣସି ଗୋଟିଏ ଛୋଟିଆ ବ୍ୟବସାୟ। ବାରମ୍ବାର ସରକାରଙ୍କ ନିକଟରେ ଗୁହାରି କରୁଛି ମିଲନ ଯେ ମୋତେ ଏକ ବ୍ୟାଟେରୀ ଚାଳିତ ଗାଡ଼ି ଦେବା ସହ ଏକ କ୍ଷୁଦ୍ର ଋଣ ଯୋଗାଇବା ପାଇଁ। ହେଲେ ସରକାରୀ ସାହାଯ୍ୟ ମିଲନଙ୍କ ପାଇଁ ସାତ ସପନ। ମିଲନ ଦିବ୍ୟାଙ୍ଗ ଏବଂ ଅତ୍ୟନ୍ତ ଗରିବ ହେଲେ ମଧ୍ୟ ନା ସରକାରଙ୍କ ତରଫରୁ ମିଳିଛି ଘର ଖଣ୍ଡିଏ କି ଯାତାୟାତ କରିବା ପାଇଁ ଏକ ବ୍ୟାଟେରୀ ଚାଳିତ ଗାଡ଼ି। ଯଦି ବ୍ୟାଙ୍କରୁ ଋଣ ଯୋଗାଇ ଦିଅନ୍ତି, ତେବେ ମୁଁ ଗ୍ୟାସ ବ୍ୟବସାୟ ମଧ୍ୟ କରିବି ବୋଲି ନିଜେ ମିଲନ କହିଛନ୍ତି। ଏନେଇ ଆମ ପ୍ରତିନିଧି ସରପଞ୍ଚଙ୍କର ଯୋଗାଯୋଗ କରିବା ପାଇଁ ଉଦ୍ୟମ କରିଥିଲେ, ହେଲେ ସରପଞ୍ଚଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ଯାହା ମିଲନ କହିବା ଅନୁଯାୟୀ ସରପଞ୍ଚ ସହଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ଉପସ୍ଥିତ ଅଫିସର ସହଯୋଗ କରୁନାହାନ୍ତି। ତେବେ ବାକି ରହିଲା ଦେଖିବାକୁ କେବେ ମିଲନ ପାଇଁ ସରକାରୀ ସହଯୋଗର ହାତ ବଢାଉଛନ୍ତି। ଯଦି କୌଣସି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ ପକ୍ଷରୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ 8908779845ରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି।
ଆପଣଙ୍କ ନାଁ କ'ଣ?
ମିଲନ କୁମାର ସ୍ୱାଇଁ।
ଘର?
ଜଗନ୍ନାଥପୁର।
ବର୍ତ୍ତମାନ ଆପଣଙ୍କର କ'ଣ ଅସୁବିଧା ହେଇଛି କ'ଣ?
ମୋର ଅସୁବିଧା ହେଇଛି, ଉପର ଯେଉଁ ସରପଞ୍ଚକୁ ଜାଣିବା ପାଇଁ ଚାହୁଁଛି, ସରପଞ୍ଚ ସେଥିରେ ଏଗ୍ରି ଅଛି। ସରପଞ୍ଚ କହିବା ଭିତରେ ଉପର ସ୍ତର ଲୋକ ଚାହୁଁନାହାନ୍ତି। ସରପଞ୍ଚ ମାଧ୍ୟମରେ ମୁଁ ଯିବା ପାଇଁ ହେଲା ବେଳକୁ ସରପଞ୍ଚ ମୋତେ ସହଯୋଗ କରିବାକୁ ଚାହୁଁଛନ୍ତି, ଡାକୁଛନ୍ତି ପାଖରେ ବସିବା ପାଇଁ ଯେ କହୁଛନ୍ତି, ମିଲନ, ତୋର ଇନ୍ଦିରା ମିଳିବ, ମିଲନ, ତୋର ଅମୁକଟା ଆସିବ। ସେଇଟା ଆସିପାରୁନି। ଗୋଟେ କହିଲେ 10,000 ଟଙ୍କା ଆସିବ, ସେଇଟା ବ୍ଲକରେ କୁଆଡ଼େ ରହିଯାଉଛି। ଆଉ ଇନ୍ଦିରା ଆବାସ ପାଇଁ ଗଲାବେଳକୁ ବିଡ଼ିଓ କହୁଛନ୍ତି, ହଁ ହେବ, ସେ କାଲି ବୁଝିବା, ଚାଲ ଆଜି ଆସିବା। ଏମିତି କହି କହି ମୋତେ ହଇରାଣ ହରକତ କରିଛନ୍ତି। ଆଉ ମୁଁ ଗୋଟେ ଭିନ୍ନକ୍ଷମ ଲୋକ, ଚାହୁଁଛି କେମିତି ଚଳିବା ପାଇଁ, ସେ ବି ହେଇପାରୁନାହିଁ। ଆଜି ପର୍ଯ୍ୟନ୍ତ ତରକର ପଞ୍ଚାୟତରେ ସରପଞ୍ଚକୁ ଯେତେ ଥର କହିବାକୁ ଯାଉଛି, ସିଏ କହୁଛନ୍ତି ଯେ ମୋତେ କେହି ଉପର ସ୍ତରରେ ବୁଝୁନାହାନ୍ତି, ମୁଁ କ'ଣ କରିପାରିବି? ତୁ ଯଦି ଉପରକୁ ଉପରକୁ ଯାଉଛୁ, ଏବେ ନ୍ୟୁଜ୍ କର, ଯେଉଁଠି ଡାକିବୁ ସେଠିକି ମୁଁ ଚାହିଁବି, ମୁଁ ସହଯୋଗର ହାତ ବଢ଼େଇବି। ଆଉ କବି ସେନାପତି କହୁଛନ୍ତି, ଏ ଆସିବ, ଏ ମାସରେ, ଆର ମାସରେ ଆସିବ। 4 ବର୍ଷ ହେଇଗଲା, କବି ସେନାପତି ମୋତେ ଭଲ ଉପଦେଶ ଦେଇ ଚାଲିଛନ୍ତି। ତାଙ୍କର ସହଯୋଗ ବଢ଼ିବାକୁ ଗଲାବେଳକୁ ଆମର ତୁଷାରକାନ୍ତି ବେହେରା ତାଙ୍କୁ ସହଯୋଗ ଚାଲୁନାହିଁ। ଆମେ ତ ତାଙ୍କର ଦଳୀୟ, ସେ କଂଗ୍ରେସ ଦଳର ସରପଞ୍ଚ, ସେ ଏବେ ଚାହୁଁଛନ୍ତି ମୋତେ ସହଯୋଗ କରିବା ପାଇଁ, ଆମର ଉପର ଅଫିସର ଚାହୁଁନାହାନ୍ତି। ଆଉ କେମିତି ମୁଁ କୋଣାର୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଯାଉଛି ଲୋନ୍ ପାଇଁ, ସିଏ ବି ସହଯୋଗ କରିବାକୁ ଚାହୁଁନାହାନ୍ତି। ଆଉ କେମିତି ମୁଁ ବଞ୍ଚିବି? କେମିତି ମୁଁ ଚଳିବି? ମୋର ଗୋଟେ ଭିନ୍ନକ୍ଷମ, ଆଉ ଗୋଟେ ଭାଇ ହେଉଛି ପାଗଳ, ଆଉ ବାତ ମାରୁଛି, ତାଙ୍କୁ ନେଇ କେମିତି ମୁଁ ଚଳିବି? ସେଥିପାଇଁ ମୁଁ କରିପାରୁନାହିଁ। ମୁଁ କିଛି ଚାହୁଁଛି, ମୋତେ କିଛି ସହଯୋଗ କରନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ। ମୁଁ ବଞ୍ଚିବା ପାଇଁ ଚାହୁଁଛି। ହେଲେ ମୁଁ ମୋ ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେବା ପାଇଁ ହେଲା ବେଳକୁ ମୋ ପାଖରେ ଅର୍ଥ ଅଭାବ। ସେଥିପାଇଁ ଋଣ ବି ଚାହିଁଲେ କେହି ଦେଉନାହାନ୍ତି। ଯାହାକୁ କହୁଛି ଟିକେ ମୋତେ ଭାଇ ଟିକେ ସାହାଯ୍ୟ କର, କେହି ସାହାଯ୍ୟ କରୁନାହାନ୍ତି। ଏବେ ବି ତରକର ସରପଞ୍ଚକୁ ଯାଇକି ଆଜି କହିଲି, ଦାଦା ଚାଲ ଟିକେ କେମିତି ବ୍ୟାଙ୍କ ଋଣ କରିବା। ନା, ମୁଁ ଯାଇପାରିବିନି, କାଲି ଯିବି, ଆଜି ଯିବି, ଏଇନେ ଚାଲେ, କେଉଁଠି ଅଛୁ, ଏମିତି ମୋତେ ହଇରାଣ ସେ ବି କରୁଛନ୍ତି। ତରକର ସରପଞ୍ଚଙ୍କ ପାୱାର ଥିଲେ ବି ମଧ୍ୟ ସିଏ ଉପସ୍ତରରେ ତାଙ୍କର ହାତ ନାହିଁ, ସିଏ କ'ଣ କରିବେ? ସିଏ ମୋତେ ଖାଲି ଡାକିକିରି ମୋତେ ସାନ୍ତ୍ୱନା ଦେଉଛନ୍ତି, ହେଲେ ତାଙ୍କ ହାତ ବଢ଼େଇ ପାରୁନାହାନ୍ତି କି ମୁଁ ତାଙ୍କ ହାତରେ ସହଯୋଗ ଦେଲେ ବି ମଧ୍ୟ ମୋର ଜିନିଷ ମିଳିପାରୁନି।
ଆପଣ କ'ଣ ଚାହିଁକିରି ସହଯୋଗ ଚାହୁଁଛନ୍ତି? କ'ଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି? କିପରି ଚଳିବାକୁ ଚାହୁଁଛନ୍ତି?
ଚାହୁଁଛି ମୁଁ ଗୋଟେ ହେଉଛି କିଛିଟା ଦୋକାନ ଖଣ୍ଡେ କରିକି, ନହେଲେ ବି ପାନଖିଲି ଦୋକାନ ଖଣ୍ଡେ କରିକି ଚଳିବା ପାଇଁ, ସେତିକି ହେଇପାରୁନି। ଆଉ ବି ମଧ୍ୟ ଟାଙ୍କି ପୁଳେ ରଖିଛି, ସେ ଟାଙ୍କି କିଣିକି ରଖିଛି, ତାକୁ ଆଣିକିରି ଲଗାଇବା ପାଇଁ ବି ପଇସା ମୋ ପାଖରେ ଅର୍ଥ ନାହିଁ। ଏବେ ବି ଯାଇଥିଲି ସରପଞ୍ଚ ପାଖକୁ, କିଛି ଦାଦା ସାହାଯ୍ୟ କର, ସିଏ କହୁଛନ୍ତି ମୋ ପାଖରେ ଏଇନା ଅର୍ଥ ନାହିଁ, ମୁଁ କେଉଁଠୁ ଆଣିବି? ମୁଁ ସରପଞ୍ଚ ପାଖକୁ ଯାଇକିରି କହିଲି, ଚାଲ ତମେ ବ୍ୟାଙ୍କ ଯିବା, କଥା ହେବା, କେମିତି ଲୋନ୍ ଆଣିବା, ଆଣିଲେ ମୁଁ ଚଳିବି। ଏବେ ବି ଇନ୍ଦିରା ଆବାସ ପାଇଁ ଯାଉଛି ଯେତେବେଳେ, ସେ ବି ଢୋ।
ଆଉ ଯୋଉଠି ପଚାରିଲି, ଆମର ଇନ୍ଦିରା ଆବାସ ମିଳିବ ନା? ହଁ ମିଳିବ, ହଁ ଆସିବ, ହଁ ଦିଆହବ, ଏମିତି ଗୋଟେ ମୋତେ ଶିଖଉଛନ୍ତି। ଆଉ
ବର୍ତ୍ତମାନ କ'ଣ ସରକାରଙ୍କ ପାଖେ କ'ଣ ଦାବି କରିବାକୁ ଚାହୁଁଛନ୍ତି?
ଦାବି କରିବାକୁ ଚାହୁଁଛି ମଟର ଫିଟିଂ ଗାଡ଼ି, ଆଉ ଦାବି କରିବାକୁ ଚାହୁଁଛି ସାଇକେଲ। ମୋର ଦରକାର ନାହିଁ, ମୋର କିଛି ଦରକାର ନାହିଁ। ଋଣ ହେଲେ ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବି।
ମୁଖ୍ୟତଃ ମଟର ଫିଟିଂ ଗାଡ଼ି ଆଉ ଋଣ ଆବଶ୍ୟକ ରହିଛି। କ'ଣ ଆବଶ୍ୟକ ରହିଛି କହୁନାହାନ୍ତି ଆଉ ଥରେ?
ଆଉ ମୋର ହେଉଛି ଋଣ, ଗୋଟେ ଘର, ଆଉ ହେଉଛି ମୋତେ ହେଉଛି ଦିଆଯାଉ ହେଉଛି କିଛି ସହାୟତା, ମୁଁ ଯେତେ ଚଳିବି, ଆଉ କିଛି ଦରକାର ନାହିଁ।
ମଉସା, ଆପଣଙ୍କ ନାଁ କ'ଣ?
ପ୍ରମୋଦ ସ୍ୱାଇଁ।
ଘର?
ଜଗନ୍ନାଥପୁର।
କୋଉ ପଞ୍ଚାୟତ?
ତରକଡ଼ ପଞ୍ଚାୟତ।
ବର୍ତ୍ତମାନ କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା କ'ଣ, ଆମର ଏ ସମ୍ପତ୍ତି ବାଡ଼ି ବାବଦ ବହୁତ କେସ୍ କାସ୍ ଚାଲିଛି ନିମାପଡ଼ା କୋର୍ଟରେ। ଆଉ ସମ୍ପତ୍ତି ଅଧିକା, କିନ୍ତୁ ମୁଁ ଚାଷ କରୁଛି ଜମି ଦେଇପା 12 ଗୁଣ୍ଠ। ଏମାନେ ସବୁ ଯିଏ ଯୁଆଡ଼େ ଜବରଦଖଲ କରି କାମନ୍ତି, କୋର୍ଟକୁ ବି ମାନୁନାହାନ୍ତି। ଆଉ ଏମିତି ତ ସବୁ ଆମେ ଭାରି ଅସୁବିଧାରେ ଚଳୁଛୁ। ଇନ୍ଦିରା ଆବାସ ନାହିଁ, ଜମିବାଡ଼ି ତ ଅଳ୍ପ ଚାଷ କରୁଛୁ, ତେଣୁ ସେଥିରେ ଭରଣ ପୋଷଣ ବି ହେଇପାରୁନି। ସରକାରୀ ସାହାଯ୍ୟ ବି ପୁଅକୁ ବି କିଛି ମିଳିପାରୁନି। ସେ ଯାହା ଏଇ ଚାଉଳ ଫାଉଳ ଗଣ୍ଡେ ମିଳୁଛି, ସବୁ ମିଳୁଛି ଯାହା ଯେମିତି, ଆଉ ଅନ୍ୟାନ୍ୟ କିଛି ନାହିଁ। ଆଉ କ'ଣ?
ବର୍ତ୍ତମାନ ସରକାରଙ୍କ ସ୍ତରରେ କ'ଣ ଦାବି ରଖିବେ?
ସରକାର ଯଦି କିଛି ପୁଅକୁ ଲୋନ୍ ଫୋନ୍ କି କୌଣସି ଗାଡ଼ିର ବନ୍ଦୋବସ୍ତ କରନ୍ତେ, ସେ ବି ଆଉ ତିନି ଚକିଆ ସାଇକେଲ ଚଲେଇ ପାରୁନି, ବୟସ ଅଧିକା ହେଇଗଲା। ମଟର ଫିଟି ଗାଡ଼ିଟେ ଆଉ କ'ଣ ଲୋନ୍ ଫୋନ୍ ଯଦି କରନ୍ତେ, ଗୋଟେ କ୍ୟାବିନ୍ ଫାବିନ୍ ପକେଇକି କେଉଁଠି ଗୋଟେ ଦୋକାନ ବଜାର କ'ଣ କରନ୍ତା। ଆଉ କ'ଣ, ଆମେ ବି ଇନ୍ଦିରା ଆବାସ ଘର ବି କରିପାରୁନୁ, ନାହିଁ ବି ଆମର, ଆଉ କରେଇ ଦେଉନାହାନ୍ତି କିଛି। ଏପଟେ ତ ରାଜନୀତି ଖେଳ ସବୁ, ଆଉ କ'ଣ।
ଆପଣଙ୍କ ନାଁ କ'ଣ?
ଅହଲ୍ୟା ସ୍ୱାଇଁ।
ଘର?
ଜଗନ୍ନାଥପୁର।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ପୁଅ ତ ଭିନ୍ନକ୍ଷମ ପୁଅ, 30 ବର୍ଷର 35 ବର୍ଷର ପୁଅଟିଏ ହେଲାଣି, ଆଉ ଝିଅଟିଏ ଆଉ ଗୋଟିଏ ପୁଅ ପାଗଲ, ଆଉ ଚଳିବାକୁ ତ ଅକ୍ଷମ। କିଛି ତ ସରକାର ତରଫରୁ କିଛି ମିଳିପାରୁନି ସାହାଯ୍ୟ ସହାନୁଭୂତି। ତେଣୁକରି ସରକାରକୁ ଅନୁରୋଧ କରୁଛୁ, କିଛି ସାହାଯ୍ୟ ସହାନୁଭୂତି ଲୋନ୍ଟେ ଦେଲେ ପୁଅକୁ, ପୁଅର ଇଚ୍ଛା ଗୋଟେ ଗାଡ଼ିଟେ ଦେଲେ ଚଲେଇକିରି, ଚଲେଇ ପାରୁନି ଆଉ ତିନି ଚକିଆ ଗାଡ଼ି, ମଟର ଫିଟିଂ ଗାଡ଼ିଟେ ପାଇଁ ଚାହୁଁଛୁ। ଠାକୁରଙ୍କ ଦୟାରୁ ଯଦି ସରକାର ଅନୁମତି ଦିଅନ୍ତେ, ତାହେଲେ ଗୋଟେ ସାହାଯ୍ୟ କରନ୍ତେ, କିଛି ଗୋଟେ ଗାଡ଼ିଟେ ହେଲେ ଦୋକାନ କରିକିରି ପୁଅ ଲୋନ୍ଟେ ଦେଲେ ଚଳନ୍ତୁ। ଏତିକି ତ ଦୁଃଖ ଜଣାଉଛୁ ତାଙ୍କୁ, ଆଉ କିଛି ତ ପାଇପାରୁନୁ। ଆଉ ନା, ଇନ୍ଦିରା ଆବାସ ଆମର ନାହିଁ ଟୋଟାଲ କିଛି।
ଇନ୍ଦିରା ଆବାସ ପାଇଛନ୍ତି?
ଇନ୍ଦିରା ଆବାସ ନାହିଁ କି କିଛି ନାହିଁ। ଚାଷବାସ ତ ନାହିଁ ସେମିତି, କେତେବେଳେ ତ ଧୋଇ ଯାଉଛି, କେତେବେଳେ ମରୁଡ଼ି ମାରୁଛି, ଯାହା ଯେତେବେଳେ ହେଲା। ଆଉ ଏତିକି ଅନୁରୋଧ ଦଅନ୍ତେ ସରକାର ତରଫରୁ କିଛି ଯଦି ଗୋଟେ ସାହାଯ୍ୟ ସହାନୁଭୂତି କରନ୍ତେ, ଲୋନ୍ଟେ ଦଅନ୍ତେ, ପୁଅ ଦୋକାନଟେ କରିକିରି ବସନ୍ତା। ଆଉ
କୋଣାର୍କରୁ ବିଜୟ ନାରାୟଣ ରାଉଳଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।